ସର୍ବପ୍ରଥମେ ଈଶ୍ୱରଙ୍କର ମହାନ ଧନ୍ୟବାଦ ହଉ। ସେ ମହାନ ପରମେଶ୍ୱର ମୋତେ ଆପଣଙ୍କୁ ପ୍ରତ୍ୟେକଙ୍କୁ ଜୀବିତ ରଖିଛନ୍ତି, ପୁଣି ଅନୁଗ୍ରହ ଦିନ ପର୍ଯ୍ୟନ୍ତ ସୁଯୋଗ ଦେଉଛନ୍ତି ତାଙ୍କ ପାଦ ନିକଟକୁ ଆସିବା ପାଇଁ, ତାଙ୍କ ବାକ୍ୟରୁ କିଛି ବିଷୟ ଶିଖିବା ପାଇଁ। ଆପଣମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ ଆଜିର ଅଧ୍ୟୟନ ମଧ୍ୟକୁ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ମୁଁ କିଏ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ମୂଲ୍ୟ ଦେଇ କାହିଁ ସେ କିଣିଛନ୍ତି, ବା ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ମଣ୍ଡଳୀ କ'ଣ ଆଉ ମୁଁ କିଏ, ବା ମଣ୍ଡଳୀ କୋଉମାନେ ମଣ୍ଡଳୀ, ସେ ବିଷୟ ଆମେ ଚିନ୍ତା କରିବା। ତେଣୁକରି ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର ପ୍ରଭୁ। ତୁମ ସେଇ ମହାନ ପ୍ରେମ, ଅନୁଗ୍ରହ, ଦୟା ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ କରେ। ତୁମେ ସୁନ୍ଦର ସୁଯୋଗ ଦେଇ ତୁମ ପାଦ ନିକଟକୁ ଆସିବା ପାଇଁ, ତୁମ ବାକ୍ୟରୁ କିଛି ବିଷୟ ଆଲୋଚନା କରିବା ପାଇଁ। ଆଉ ପ୍ରଭୁ ପ୍ରାର୍ଥନା କରୁଛୁ, ତୁମେ ମୋତେ ଅନୁଗ୍ରହ ଦୟା କରି ତୁମ ସେ ଆତ୍ମା ଶକ୍ତି ତୁମେ ସାହାଯ୍ୟ କର। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମେ ପ୍ରଭୁ ଶୁଣିବା ନିମନ୍ତେ ସେ ଆତ୍ମିକ ଚକ୍ଷୁ କର୍ଣ୍ଣକୁ ତୁମେ ପ୍ରଭୁ ଖୋଲିଦିଅ, ଆଉ ପ୍ରଭୁ ହୃଦୟକୁ ତୁମେ ପ୍ରଭୁ ଖୋଲିଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ତୁମ ବାକ୍ୟକୁ ବୁଝିବା ନିମନ୍ତେ ତୁମେ ସାହାଯ୍ୟ କର। ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍। ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟେ ବିଷୟ ଚିନ୍ତା କରିବା ଯେ ମୁଁ କିଏ ବା ମଣ୍ଡଳୀ କ'ଣ। ତେଣୁକରି ପ୍ରଥମ କରିନ୍ଥୀୟ ଆଉ ଦ୍ୱିତୀୟ କରିନ୍ଥୀୟ ବାଇବେଲର ଦୁଇଟି ପୁସ୍ତକ, ଆଉ ପ୍ରଥମ କରିନ୍ଥୀୟ ଏବଂ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ଅନୁସାରେ କେତୋଟି ବିଷୟକୁ ଆମେ ଚିନ୍ତା କରିବା। ତେଣୁକରି ଗୋଟେ ପଦ ଆମେ ପଢିବୁ ଆଉ ତାପରେ ଆମେ ଆରମ୍ଭ କରିବୁ। ପ୍ରଥମ କରିନ୍ଥୀୟ ତାର 6 ପର୍ବ ଆଉ ତାର 20 ପଦରେ ଲେଖାଯାଏ, ଈଶ୍ୱର ତୁମମାନଙ୍କୁ ବିଶେଷ ମୂଲ୍ୟରେ କିଣିଛନ୍ତି, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ଈଶ୍ୱର ତୁମମାନଙ୍କୁ ବିଶେଷ ମୂଲ୍ୟରେ କିଣିଛନ୍ତି, ତେଣୁକରି ତୁମମାନଙ୍କର ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର ବୋଲି ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି। କାରଣ ଆମମାନେ କିଣା ଯାଇଛୁ। ବିଶେଷ ମୂଲ୍ୟ କହିଲେ ଯୀଶୁଖ୍ରୀଷ୍ଟଙ୍କର, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି ସେମାନଙ୍କ ନିମନ୍ତେ ଏହି ବାକ୍ୟ ପ୍ରଯୁଜ୍ୟ ଅଟେ। ଯେଉଁମାନେ ବ୍ୟକ୍ତିଗତ ଜୀବନରେ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଆଉ ସେମାନଙ୍କ ନିମନ୍ତେ ଏହି ବାକ୍ୟ ପ୍ରଯୁଜ୍ୟ। ତେଣୁକରି ପ୍ରଭୁ କୁହନ୍ତି, ତୁମମାନେ ନିଜର ନୁହଁ, ମାତ୍ର ତୁମମାନେ ବିଶେଷ ମୂଲ୍ୟ ଦ୍ୱାରା କିଣାଯାଇଛ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶୀୟ ରକ୍ତରେ ତୁମେ କିଣାଯାଇଛ। ବିଶେଷ ମୂଲ୍ୟ ଦେଇ ପ୍ରଭୁ ତାଙ୍କର ଆମମାନଙ୍କୁ କିଣିଛନ୍ତି। ତାଙ୍କ ସେଇ କ୍ରୁଶୀୟ ରକ୍ତରେ ସେ ଆମମାନଙ୍କୁ କିଣିଛନ୍ତି। ଯଦି ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରିଛନ୍ତି, ତେବେ ଆପଣ ଯୀଶୁଙ୍କର ସେଇ ବହୁମୂଲ୍ୟ ରକ୍ତରେ ଆପଣ କିଣାଯାଇଛନ୍ତି। କାରଣ ବାଇବେଲ କହେ ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ମଧ୍ୟ ପୃଥିବୀର ସମସ୍ତ ଧର୍ମଗ୍ରନ୍ଥ କୁହେ ରକ୍ତପାତ ବିନା ପାପର ମୋଚନ ନାହିଁ। ତେଣୁକରି ସେ ନିଷ୍ପାପ, ନିଷ୍କଳଙ୍କ, ନିଖୁନ୍ତ ରକ୍ତର ଆବଶ୍ୟକତା ଥିଲା। କୌଣସି ପଶୁ ପକ୍ଷୀ ବା କୌଣସି ପତି ସ୍ୱରୂପ ବଦଳରେ ପିଠା ବା ଅନ୍ୟାନ୍ୟ ବିଷୟରେ ଆଉ ମନୁଷ୍ୟର ପାପ କ୍ଷମା ହୁଏ ନାହିଁ। ତେଣୁକରି ମନୁଷ୍ୟର ପାପ ନିମନ୍ତେ ନିଷ୍କଳଙ୍କ ନିଷ୍ପାପ ମନୁଷ୍ୟର ଆବଶ୍ୟକତା ଥିଲା। ତେଣୁକରି ଯୀଶୁଖ୍ରୀଷ୍ଟ ଆଉ ସେ ପବିତ୍ର ଆତ୍ମା ଦ୍ୱାରା ସେ ଗର୍ଭବତୀ ହେଲେ, ମରିୟମଙ୍କର ଗର୍ଭ ମଧ୍ୟ ଦେଇ ଯୀଶୁଖ୍ରୀଷ୍ଟ ଈଶ୍ୱର ହେଲେ ସୁଦ୍ଧା ମନୁଷ୍ୟ ରୂପରେ ସେ ଜଗତକୁ ଆସିଲେ, ଆଉ ସେ ପାପ ରହିତ ପାପ ଶୂନ୍ୟ ଜୀବନ କାଟିଲେ। ଯଦି ବି ସେ ମନୁଷ୍ୟମାନଙ୍କ ଉପରେ ଦେଖାଯାଉଥିଲେ, ତଥାପି ସେ 100 ଭାଗ ଈଶ୍ୱର ଥିଲେ ଆଉ 100 ଭାଗ ମନୁଷ୍ୟ ଥିଲେ। ଆଉ ତାଙ୍କର ସମସ୍ତ ଈଶ୍ୱରତ୍ୱର ପ୍ରମାଣ ଆମେ ଗଦିନମାନଙ୍କର ଚିନ୍ତା କରିସାରିଛୁ। ତେଣୁକରି ତାଙ୍କର ସେଇ ବହୁମୂଲ୍ୟ ରକ୍ତ ଦ୍ୱାରା ଯୋଉ ସ୍ୱର୍ଗ ଯିବା ପାଇଁ ଯୋଉ ବିଚ୍ଛିନ୍ନତା ଥିଲା, ଆଉ ତାକୁ ସେ ଗୋଟେ ସେତୁ ବା ସୁସମ୍ପର୍କ ସ୍ଥାପନ କଲେ। ତେଣୁକରି ସେଇ ରକ୍ତ ଦ୍ୱାରା ଆମମାନଙ୍କୁ ପ୍ରଭୁ କିଣିଛନ୍ତି। ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିଛୁ, ତେବେ ଏହି ବାକ୍ୟ ଆମମାନଙ୍କ ଜୀବନ ନିମନ୍ତେ ପ୍ରଯୁଜ୍ୟ ଅଟେ। ଯଦି ଆମେ ବିଶ୍ୱାସ କରିନାହୁଁ, ତେବେ ଆଜି ମଧ୍ୟ ସୁଯୋଗ ଅଛି, ସେଇ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ କିଣା ହୁଅନ୍ତୁ, କାରଣ ସେଇ ରକ୍ତରେ ପାପ କ୍ଷମା ଅଛି, କାରଣ ସେଇ ରକ୍ତରେ ଅନନ୍ତ ଜୀବନ ଅଛି, ସେଇ ରକ୍ତରେ ଶାନ୍ତି ଆନନ୍ଦ ଅଛି। ତେଣୁକରି ଯୀଶୁଖ୍ରୀଷ୍ଟଙ୍କ ଯଦି ବିଶ୍ୱାସ କରିନାହାନ୍ତି, ତେବେ ଆଜି ମଧ୍ୟ ଆପଣ ବିଶ୍ୱାସ କରିବା ପାଇଁ ଯଦି ଇଚ୍ଛା କରନ୍ତି, ତେବେ ଆମର ବାକ୍ୟ ମଧ୍ୟ ଦିଆଯାଉଥିବା ସେ କଣ୍ଟାକ୍ଟକୁ ଫୋନ ନମ୍ବରରେ ଫୋନ କରି ଆମ ସହିତ ଯୋଗାଯୋଗ କରିପାରିବେ। ତେଣୁ ଆସନ୍ତୁ ଆମେ ଚିନ୍ତା କରିବା କି ପ୍ରଥମ କରିନ୍ଥୀୟ ଦ୍ୱିତୀୟ କରିନ୍ଥୀୟ ଅନୁସାରେ ଯେ ମୁଁ କିଏ। ପ୍ରଥମ ବିଷୟ ହେଉଛି କଣ? ପରମେଶ୍ୱର କୁହନ୍ତି ବା ପାଉଲ କରିନ୍ଥୀୟ ମଣ୍ଡଳୀ ପତ୍ର ଲେଖୁଛନ୍ତି, ସେ ପ୍ରଥମ ବିଷୟ କହୁଛନ୍ତି ତା 3 ପର୍ବ 9 ପଦରେ, କାରଣ ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ ଆଉ ତୁମ୍ଭେମାନେ ଈଶ୍ୱରଙ୍କର କ୍ଷେତ୍ର। ଈଶ୍ୱରଙ୍କର କ୍ଷେତ୍ର ଏବଂ ଈଶ୍ୱରଙ୍କ ଗୃହ। ପ୍ରଥମ ବିଷୟ ହେଉଛି କଣ? ପ୍ରଭୁ ଆମକୁ ଏଥିପାଇଁ ତାଙ୍କ ରକ୍ତ ଦେଇ କିଣିଛନ୍ତି, ଆମେ ତାଙ୍କର କ୍ଷେତ୍ର ହେବା, ତାଙ୍କର ସହକର୍ମୀ ହେବା ବା ଖ୍ରୀଷ୍ଟଙ୍କର ସହିତ ମିଶି କାର୍ଯ୍ୟ କରିବା। ଖ୍ରୀଷ୍ଟ ଯାହା ଛାଡ଼ି ଯାଇଛନ୍ତି ସେ କାର୍ଯ୍ୟକୁ ସମାପ୍ତ କରିବା। କ୍ଷେତ କଣ କରେ ନା, କ୍ଷେତ କଣ କରେ? ଫସଲ ଦିଏ। କ୍ଷେତ ନଥିଲେ ଆମେ ଖାଦ୍ୟ ପାଇବୁ ନାହିଁ। ଅର୍ଥାତ୍ କ୍ଷେତର କାମ ହଉଛି ସେ ଖାଦ୍ୟ ଦେବା, ଅର୍ଥାତ୍ ପରିତୃପ୍ତ କରିବା ଗୋଟେ କ୍ଷୁଧିତ ପ୍ରାଣକୁ। ଆଉ ସେ କଣ କରିବା କଥା? ପରିତୃପ୍ତ କରିବ। ତେଣୁକରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ଆମେ ଈଶ୍ୱରଙ୍କର ସହକର୍ମୀ ଭାବରେ ଜୀବନଯାପନ କରୁଛୁ, କରିବା ପାଇଁ ପ୍ରଭୁ ଆମକୁ ଆହ୍ୱାନ କରନ୍ତି। ମଧ୍ୟ କଣ କରନ୍ତି? ଆମେ ଅନ୍ୟର ଜୀବନକୁ ଆତ୍ମିକ ଫସଲ ମାଧ୍ୟମରେ ଆମେ ତାକୁ ଆତ୍ମିକ ଜୀବନରେ ପରିତୃପ୍ତ କରିବା, ପରିତୃପ୍ତ କରିବା, ଆତ୍ମିକ ଖାଦ୍ୟ ଅନ୍ୟମାନଙ୍କୁ ଯୋଗାଇବା। ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ଯଦି ତାଙ୍କ ସେଇ ବହୁମୂଲ୍ୟ ରକ୍ତରେ କିଣାଯାଇଛୁ ବୋଲି ଆମେ ସ୍ୱୀକାର କରୁଛୁ, ତେବେ ଆମେ ଅନ୍ୟକୁ ଆତ୍ମିକ ଜୀବନକୁ ପରିତୃପ୍ତ କରିବା ପାଇଁ, ଈଶ୍ୱରଙ୍କ ସହକର୍ମୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। କାରଣ ବାଇବେଲ କହେ, ତୁମମାନେ ଈଶ୍ୱରଙ୍କର କ୍ଷେତ୍ର। ଦ୍ୱିତୀୟ ବିଷୟ ହେଉଛି କଣ? ସେଠି ଲେଖା ହଉଛି, ତୁମମାନେ ଈଶ୍ୱରଙ୍କର ରଚନା, ଅର୍ଥାତ୍ ତୁମେ ଈଶ୍ୱରଙ୍କର ଗୃହ ବୋଲି ଲେଖା ହଉଛି। ଈଶ୍ୱରଙ୍କ ଗୃହ ଅର୍ଥାତ୍ ଆମେ ହଉଛୁ କଣ ନା ଈଶ୍ୱର, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, ଯଦି ଆମେ ବିଶ୍ୱାସ କରୁ, ତାଙ୍କ ସେଇ ବହୁମୂଲ୍ୟ ରକ୍ତରେ ଆମେ କିଣା ଯାଇଛୁ, ତେବେ ଆମେ ହଉଛୁ ଈଶ୍ୱରଙ୍କର ରଚନା, ପୂର୍ବ କଳ୍ପିତ ଯୋଜନା। ଏଫିସୀ ପୁସ୍ତକରେ ଲେଖା ହଉଛି ଯେ ତୁମମାନେ ଈଶ୍ୱରଙ୍କର ରଚନା, ଯେ ପୂର୍ବରେ ସେ ଯାହା ସେ ନିରୂପିତ କରିଥିଲେ ଆଉ ତାହା ସେ କଣ କରିଛନ୍ତି? ଯାହା ସେ ପୂର୍ବରେ ନିରୂପିତ କରିଥିଲେ ଆଉ ସେ ଅନୁସାରେ ସେ କାର୍ଯ୍ୟ କରିଛନ୍ତି। ତେଣୁକରି ପରିତ୍ରାଣ କି ପ୍ରକାର ଗୋଟେ ମଣିଷ ପାଏ? ଅନୁଗ୍ରହରେ ଆମକୁ ପରିତ୍ରାଣ ଦିଆଯାଇଛି। କ୍ରିୟାକର୍ମରୁ, କାର୍ଯ୍ୟ ଦ୍ୱାରା ପାପରୁ ଉଦ୍ଧାର ପାଇପାରିବା ନାହିଁ। ଆଉ ସେ ଅନୁଗ୍ରହର ସିଂହାସନ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେଇ କାଲଭାରୀ କ୍ରୁଶ, ଯୋଉଠି ଅନୁଗ୍ରହ ଅଛି, ଦୟା ଅଛି, ପ୍ରେମ ଅଛି, କ୍ଷମା ଅଛି। ତେଣୁକରି ମୁଁ କିଏ ନା ମୁଁ ହଉଛି ଈଶ୍ୱରଙ୍କର କ୍ଷେତ୍ର, ମୁଁ ହଉଛି ଈଶ୍ୱରଙ୍କର ରଚନା। ତୃତୀୟ ବିଷୟ ହଉଛି କଣ ନା ମୁଁ ହଉଛି କଣ ନା ପରମେଶ୍ୱରଙ୍କର ମନ୍ଦିର। ମୁଁ ପରମେଶ୍ୱରଙ୍କର ମନ୍ଦିର। ମନ୍ଦିର ହଉଛି କଣ? ମନ୍ଦିର ଯେତେବେଳେ ଶବ୍ଦ ଆସେ, ସେତେବେଳେ ଆରାଧନା, ସ୍ତୁତି ଆଉ ଧର୍ମଭାବ ଆସେ। କାରଣ ଲୋକମାନେ ନିଜର ଦୁଃଖ, କଷ୍ଟ, ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ମନ୍ଦିରକୁ ଯାଆନ୍ତି। ଆଉ ସେଇ ପ୍ରକାର ଏକ ମନ୍ଦିର ପ୍ରଭୁ ଆମମାନଙ୍କୁ କରିବା ପାଇଁ ଚାହାନ୍ତି। ସମସ୍ୟା, ଦୁଃଖଗ୍ରସ୍ତ, ନିରାଶତା, ହତାଶା ଯଦି କୋଉ ଲୋକମାନେ ଆମ ନିକଟକୁ ଆସନ୍ତି, ତେବେ ଆମେ ଯେପରି ତାଙ୍କୁ ସାନ୍ତ୍ୱନା ଦେଇପାରିବୁ, କାରଣ ଆମେ ମୂଲ୍ୟ ଦ୍ୱାରା କିଣାଯାଇଛୁ। ତେଣୁକରି ବାଇବେଲ କହେ, ପ୍ରଥମ କରିନ୍ଥୀୟ ତାର 3 ପର୍ବ 16 ପଦ ଆଉ 17 ପଦରେ ଲେଖାଯାଏ, ତୁମେମାନେ କି ଜାଣିନାହ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମ୍ଭେମାନେ। ପ୍ରଭୁ କୁହନ୍ତି, ତୁମେ ଈଶ୍ୱରଙ୍କର ମନ୍ଦିର। ମୁଁ କିଏ ନା ମୁଁ ହଉଛି ଈଶ୍ୱରଙ୍କର ମନ୍ଦିର। ମନ୍ଦିରକୁ ଲୋକମାନେ କୋଉଥିପାଇଁ ଯାଆନ୍ତି? ଆଶା ପାଇବା ପାଇଁ। ନିରାଶ ବ୍ୟକ୍ତି ଆଶା ପାଇବା ପାଇଁ, ଦୁଃଖରେ ଥିବା ବ୍ୟକ୍ତି ଦୁଃଖ ଭୁଲିବା ପାଇଁ, ଭରସାହୀନ ଲୋକମାନେ ଭରସା ପାଇବା ପାଇଁ, ଶକ୍ତିହୀନ ଲୋକମାନେ ଶକ୍ତି ପାଇବା ପାଇଁ। ପ୍ରଭୁ ପାଉଲ କହୁଛନ୍ତି ଯେ ତୁମମାନେ ଈଶ୍ୱରଙ୍କର ମନ୍ଦିର, ଆଉ ତୁମମାନଙ୍କଠାରେ କଣ କରିଛି ନା ଈଶ୍ୱରଙ୍କର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରେ। ଯେଉଁ ଅନ୍ତରରେ ପରମେଶ୍ୱରଙ୍କର ଆତ୍ମା ବାସ କରୁଛି, ଯେଉଁ ଶରୀର ଆମମାନଙ୍କର ଈଶ୍ୱରଙ୍କର ମନ୍ଦିର, ସେଇ ଶରୀରକୁ ଆଜି କଣ ଆମେ ନଷ୍ଟ କରିଦଉଛୁ କି? ଜଗତର ଲାଳସାରେ, ଜଗତର ଲୋଭରେ, ବ୍ୟଭିଚାରରେ, ଚୋରିରେ, ହତ୍ୟାରେ, ମନ୍ଦ ଚିନ୍ତାରେ, ମନ୍ଦ କାର୍ଯ୍ୟରେ, ମନ୍ଦ ବିଷୟ କରିବା ଦ୍ୱାରା। ତେଣୁକରି ବାଇବେଲ କୁହେ, ଈଶ୍ୱରଙ୍କର ମନ୍ଦିର ପବିତ୍ର, ଆଉ ସେଇ ମନ୍ଦିର ତୁମମାନେ। ଲେଖା ହଉଛି ଯେ ଯଦି କୌଣସି ଲୋକ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ କଣ କରିବେ? ନଷ୍ଟ କରିବେ। ଯୋଉ ଅନନ୍ତ ରାଜ୍ୟର ଭରସା ତା ହରେଇବେ। ଯୋଉ ନରକରୁ ରକ୍ଷା ପାଇବା ପାଇଁ ଯୀଶୁଙ୍କୁ ବିଶ୍ୱାସ କରିଥିଲେ, ସେଇ ନରକକୁ ଚାଲିଯିବେ। ଆଜି ଆମ ଶରୀର ପ୍ରତି ଆମେ ଚିନ୍ତା କରିବା ଦରକାର ଯେ ମୁଁ ଯଦି ପବିତ୍ର ଆତ୍ମାଙ୍କର ମନ୍ଦିର, ମୋ ଅନ୍ତରରେ ପବିତ୍ର ଆତ୍ମା ବାସ କରେ, ତେବେ ଆଜି ଅନ୍ୟମାନଙ୍କ ନିକଟରେ ମୋର ଜୀବନ କିପରି ପରିପ୍ରକାଶ ହେଉଛି? ତେଣୁକରି ପ୍ରଥମ କରିନ୍ଥୀୟ ତାର 6 ପର୍ବ 19 ପଦ 20 ପଦ ଲେଖା ହେଉଛି, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମେମାନେ ନିଜ ନିଜର ନୁହଁ, ଈଶ୍ୱର ତୁମମାନଙ୍କୁ ବିଶେଷ ମୂଲ୍ୟରେ କିଣିଅଛନ୍ତି। ଏଣୁ ତୁମେମାନେ ଶରୀରରେ ଈଶ୍ୱରଙ୍କର ଗୌରବ କର। ଆମମାନଙ୍କର ଶରୀର ଆଜି ଈଶ୍ୱରଙ୍କର ଗୌରବ କରୁଛି ନା ନିଜର ଗୌରବ ପାଇଁ ନିଜକୁ ଆମେ ପ୍ରସ୍ତୁତ କରୁଛୁ? ପାଉଲଙ୍କର କହିବା ଅନୁସାରେ ଯେ ମୁଁ କିଏ ନା ମୁଁ ହଉଛି ଈଶ୍ୱରଙ୍କର କ୍ଷେତ୍ର, ମୁଁ ହଉଛି ଈଶ୍ୱରଙ୍କର ରଚନା, ମୁଁ ହଉଛି ଈଶ୍ୱରଙ୍କର ପବିତ୍ର ମନ୍ଦିର। ଚତୁର୍ଥ ବିଷୟ ହଉଛି କଣ ନା ମୁଁ ହଉଛି ଖ୍ରୀଷ୍ଟଙ୍କର। ଜଗତରେ ଅନେକ ପ୍ରକାର ଦଳ ଅଛି, ଅନେକ ପ୍ରକାର ଦଳ ଅଛି। କରିନ୍ଥୀୟ ମଣ୍ଡଳୀ ମଧ୍ୟ ସେ ପ୍ରକାର ଦଳଭେଦ ହେଇଥିଲା। କେହି କହୁଛନ୍ତି ମୁଁ ଆପଲ୍ଲର, କେହି କହୁଛନ୍ତି ମୁଁ ପିତରର ବା କେଫାର, କିଏ କହୁଛନ୍ତି ପାଉଲର, ଆଉ କିଏ କହୁଛନ୍ତି ମୁଁ ଖ୍ରୀଷ୍ଟଙ୍କର। ଯେତେବେଳେ ପାଉଲ ଏହି ଖବର ଶୁଣିଲେ କରିନ୍ଥୀୟ ମଣ୍ଡଳୀର ବିଷୟରେ, ଆଉ ସେତେବେଳେ ସେ ପତ୍ର ଲେଖୁଛନ୍ତି। ସେ କହୁଛନ୍ତି, କିଏ ବୁଣିପାରେ, କିଏ ଜଳସେଚନ କରିପାରେ, କିଏ ଯତ୍ନ ନେଇପାରେ, ମାତ୍ର ଯେ ଠିକ ସମୟରେ ଠିକ ବିଷୟ କରନ୍ତି ସେ ହେଉଛନ୍ତି ଶ୍ରେଷ୍ଠ, ଅର୍ଥାତ୍ ପରମେଶ୍ୱର ହେଉଛନ୍ତି ସବୁରେ ଶ୍ରେଷ୍ଠ, ସେ ଈଶ୍ୱର ଅଟନ୍ତି। ତେଣୁକରି 3 ପର୍ବ 23 ପଦ ଲେଖାଯାଉଛି, ଏବଂ ତୁମେମାନେ ଖ୍ରୀଷ୍ଟଙ୍କର, ପୁଣି ଖ୍ରୀଷ୍ଟ ଈଶ୍ୱରଙ୍କର। ଆମେ କାହାର? ଖ୍ରୀଷ୍ଟଙ୍କର। ଆମେ ଅନେକ ସମୟରେ ମଣ୍ଡଳୀ ମାନଙ୍କରେ, ଦଳଭେଦ ହୁଏ। ଆମେ ଅମୁକ ଦଳର, ଆମେ ସେ ଦଳର, ଆମେ ଏ ଦଳର, ବିଭିନ୍ନ ପ୍ରକାର ଦଳଭେଦ ହୁଏ। କିନ୍ତୁ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ବାଇବଲ କହେ ଯେ ଆମେ ବିଶେଷ ମୂଲ୍ୟ ଦ୍ୱାରା କିଣା ଯାଇଅଛୁ, ତେଣୁକରି ଆମେ ନିଜର ନହଉ। ତେଣୁକରି ଆମେ ନିଜେ କୌଣସି ପ୍ରକାର ସିଦ୍ଧାନ୍ତ, ଡିସିସନ ନେଇକି ଆମେ ଅନ୍ୟ ଦଳର ବା ସେ ଦଳର ଆମେ କହିପାରିବା ନାହିଁ। ତେଣୁକରି ପାଉଲ କୁହନ୍ତି, ତୁମେ ପାଉଲର ନୁହଁ କି କେଫାର ନୁହଁ କି ଆପଲର ନୁହଁ, ମାତ୍ର ତୁମେ କାହାର ନା ଖ୍ରୀଷ୍ଟଙ୍କର। ତୁମେ ଖ୍ରୀଷ୍ଟଙ୍କର, ଆଉ ଖ୍ରୀଷ୍ଟ ହଉଛନ୍ତି କଣ ନା ଈଶ୍ୱରଙ୍କର। ମୁଁ କିଏ ନା ମୁଁ ଜଣେ ଖ୍ରୀଷ୍ଟଙ୍କର ଲୋକ, ମୁଁ ଖ୍ରୀଷ୍ଟଙ୍କର ଲୋକ। ତେଣୁକରି ଆମର ପରିଚୟକୁ ଆମେ ବଜାୟ ରଖିବା ଦରକାର ରହିଛି। ଆମ ପରିଚୟ କେତେବେଳେ ପ୍ରକାଶ ପାଇବ? ଆମମାନଙ୍କର ପିନ୍ଧିବା, ଆମମାନଙ୍କର କହିବା, ଆମମାନଙ୍କର ଦେଖିବା, ଆମମାନଙ୍କର ଶୁଣିବା, ଆମମାନଙ୍କର ଆଚାର ଆଚରଣ ବ୍ୟବହାର ଦ୍ୱାରା ଆମେ ଖ୍ରୀଷ୍ଟଙ୍କର ବୋଲି ପରିଚୟ ଆମମାନଙ୍କର ବଜାୟ ରଖିବା ଦରକାର ରହିଛି। ଆମେ ଖ୍ରୀଷ୍ଟଙ୍କର, ମାତ୍ର ଆମର ପିନ୍ଧିବା ଠିକ ନଥିବ। ଆମେ ଖ୍ରୀଷ୍ଟଙ୍କର, ଆମମାନଙ୍କର କହିବା ଠିକ ନଥିବ। ତେଣୁକରି ଯୀଶୁଙ୍କ ବିଚାର ସାମ୍ନାକୁ ନେଇକି ଯାଉଛନ୍ତି, ଆଉ ପିତର ଯାଉଛନ୍ତି ଲୁଚି ଲୁଚି ତାଙ୍କ ପଛରେ। ଆଉ ସେତେବେଳେ ତାଙ୍କୁ ଲୋକମାନେ କହୁଛନ୍ତି, ତୁମର ବୁଲିରୁ ଜଣା ପଡୁଛି ତୁମେ ସେଇ ଦଳର ଲୋକ, ତୁମେ ତାଙ୍କ ସାଙ୍ଗରେ ଥିଲ। ଆଜି କଣ ଆମମାନଙ୍କର କଥାରେ ଲୋକମାନେ ଜାଣୁଛନ୍ତି କି ଆମେ ଖ୍ରୀଷ୍ଟଙ୍କର? ଆମମାନଙ୍କର ଆଚାର ବ୍ୟବହାର ଲୋକମାନେ ଜାଣୁଛନ୍ତି କି ଆମେ ଖ୍ରୀଷ୍ଟଙ୍କର? ବାଇବେଲ କହେ ତୁମେ ବିଶେଷ ମୂଲ୍ୟରେ କିଣା ଯାଇଛ। ମୁଁ କିଏ ନା ମୁଁ ଖ୍ରୀଷ୍ଟଙ୍କର। ତେଣୁକରି ମୋର ଖ୍ରୀଷ୍ଟତ୍ୱର ବିଷୟକୁ ବଜାୟ ରଖିବା ଦରକାର ରହିଛି। ପଞ୍ଚମ ବିଷୟ ହଉଛି କଣ ନା ମୁଁ କିଏ? ବାଇବେଲ କୁହେ ତୁମେ ଖ୍ରୀଷ୍ଟଙ୍କର ପତ୍ର ସ୍ୱରୂପ। ପତ୍ର କହିଲେ ଚିଠି ବା କୌଣସି ସମ୍ବାଦର ବିଷୟକୁ ବୁଝାଏ। ସମ୍ବାଦ ବାହକ ବା ଗୋଟେ ଖବର ନେଇ ପହଞ୍ଚିବାଟା। ବର୍ତ୍ତମାନ ଯଦି ବି ଚିଠି ଯୁଗ ନାହିଁ, ତଥାପି ଅଫିସିଆଲି କ୍ଷେତ୍ରରେ କେତେ ଚିଠି ବ୍ୟବହାର କରାଯାଉଛି। ତେଣୁକରି ଦ୍ୱିତୀୟ କରିନ୍ଥୀୟ 3 ପର୍ବ 3 ପଦରେ ଲେଖାଯାଉଛି, ପୁଣି ତୁମ୍ଭେମାନେ ଯେ ଆମ୍ଭମାନଙ୍କ ସେବାରେ ଲିଖିତ ଖ୍ରୀଷ୍ଟଙ୍କର ପତ୍ର ସ୍ୱରୂପ ଏହା ପ୍ରକାଶ ପାଇଅଛି, ତାହା କାଳିରେ ଲିଖିତ ନୁହେଁ, ମାତ୍ର ଜୀବନ୍ତ ଈଶ୍ୱରଙ୍କର ଆତ୍ମା ଦ୍ୱାରା ଲିଖିତ, ପ୍ରସ୍ତର ଫଳକରେ ନୁହେଁ, ମାତ୍ର ମାଂସମୟ ହୃଦୟର ଫଳକରେ ଆଉ ଫଳରେ। ପାଉଲ କହୁଛନ୍ତି ତୁମମାନେ ହଉଛ କଣ ନା ଖ୍ରୀଷ୍ଟଙ୍କର ଆଉ ପତ୍ର ସ୍ୱରୂପ। ପତ୍ର କହିଲେ ଆଉ ଗୋଟେ ସମ୍ବାଦ ନେଇ ପହଞ୍ଚିବା। ପ୍ରଭୁ ଆମମାନଙ୍କୁ ଏକ ସମ୍ବାଦ ବାହକ ଭାବରେ ବ୍ୟବହାର କରିବା ପାଇଁ ଚାହାନ୍ତି। ଆଜି କଣ ଖ୍ରୀଷ୍ଟଙ୍କର ସମ୍ବାଦକୁ ଆମେ ଅନ୍ୟ ନିକଟରେ ପହଞ୍ଚୁଛୁ କି? ମୁଁ କିଏ ନା ମୁଁ ଗୋଟେ ସମ୍ବାଦ ବାହକ ବା ପତ୍ର ସ୍ୱରୂପ। ଅନେକ ପତ୍ର ଲୋକମାନେ ପାଇ ଖୁସି ହୁଅନ୍ତି, ସୁସମ୍ବାଦ, ଅନେକ ଦୁଃସମ୍ବାଦରେ ମଧ୍ୟ ପତ୍ର ରହିଛି। କିନ୍ତୁ ଆଜି ମୋର ଜୀବନ ଅନ୍ୟମାନଙ୍କ ନିକଟରେ ସୁସମ୍ବାଦ ନା ଦୁଃସମ୍ବାଦ ପ୍ରକାଶ କରୁଛି? ମୋର ଜୀବନ ଆଜି ଅନ୍ୟମାନଙ୍କ ନିକଟରେ ସୁସମ୍ବାଦ ନେଇ ପହଞ୍ଚୁଛି ନା ଦୁଃସମ୍ବାଦ ନେଇ ପହଞ୍ଚୁଛି? ଷଷ୍ଠ ବିଷୟ ହେଉଛି କଣ? ବାଇବେଲ କହେ ତୁମେ ଖ୍ରୀଷ୍ଟଙ୍କର ଶରୀର। ପ୍ରଥମ କରିନ୍ଥୀୟ ତାର 12 ପର୍ବ 27 ପଦରେ, ତୁମେମାନେ ଖ୍ରୀଷ୍ଟଙ୍କର ଶରୀର ଆଉ ଏକ ଏକ ଜଣ ଏକ ଏକ ଅଙ୍ଗ ସ୍ୱରୂପ। ଶରୀର ନିଜ ଇଚ୍ଛାରେ କାର୍ଯ୍ୟ କରିପାରେ ନାହିଁ। କାହା ଇଚ୍ଛାରେ କାର୍ଯ୍ୟ କରେ? ଆମର ମସ୍ତକ ଆମମାନଙ୍କର ସମସ୍ତ ଶରୀରକୁ କଣ କରେ? ନିୟନ୍ତ୍ରଣ କରେ। ଯଦି ଆମେ ଖ୍ରୀଷ୍ଟଙ୍କର ଶରୀର, ତେବେ ଖ୍ରୀଷ୍ଟ ହେଉଛନ୍ତି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ମସ୍ତକ, ଅର୍ଥାତ୍ ଗୋଟେ ମଣ୍ଡଳୀର ମସ୍ତକ। ମଣ୍ଡଳୀ କହିଲେ କଣ?
ନା, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ସମଷ୍ଟି ଗୋଟେ ପୃଥକିତ ଦଳକୁ ମଣ୍ଡଳୀ କୁହାଯାଏ। ବାଇବେଲ କହେ, ତୁମେମାନେ ଖ୍ରୀଷ୍ଟଙ୍କର ଶରୀର, ଅର୍ଥାତ୍ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ମସ୍ତକ। ତେଣୁକରି ଶରୀର ନିଜ ଇଚ୍ଛାରେ କାର୍ଯ୍ୟ କରେ ନାହିଁ, ମସ୍ତିଷ୍କର ଡାଇରେକ୍ସନରେ ସେ କ'ଣ କରେ? କାର୍ଯ୍ୟ କରେ। ବ୍ରେନର ଡାଇରେକ୍ସନରେ ସେ କ'ଣ କରେ? କାର୍ଯ୍ୟ କରେ। ଯେତେବେଳେ ବ୍ରେନ୍ ହାମରେଜ ହେଇଯାଏ, ସେତେବେଳେ ହାତ ଗୋଡ଼ ସବୁ ଅକାମୀ ହେଇଯାଏ, କିଛି ଆଉ କାମ କରେ ନାହିଁ। ବ୍ରେନ୍ ପାରାଲାଇସିସ୍ ବା ହାମରେଜ ଯେତେବେଳେ ହେଇଯାଉଛି, ଆଉ ସେ କିଛି କାମ, ଶରୀର କିଛି କାମ କରେ ନାହିଁ। ତେଣୁକରି ଯଦି ଖ୍ରୀଷ୍ଟ ଆମମାନଙ୍କର ମସ୍ତକ ହୁଏ, ଯଦି ଆମେ ବିଶ୍ୱାସୀ ଭାବରେ ଖ୍ରୀଷ୍ଟଙ୍କର ଶରୀର ହଉ, ଯଦି ଆମର ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର ହୁଏ, ତେବେ ଆମେ ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ଜୀବନ କାଟୁଛୁ ନା ନିଜର ଇଚ୍ଛା ଅନୁସାରେ ଆମେ ଜୀବନ କାଟୁଛୁ? ସପ୍ତମ ବିଷୟ ହେଉଛି କ'ଣ? ବାଇବେଲ କହେ, ତୁମେ ନୂତନ ସୃଷ୍ଟି, ତୁମେ ନୂତନ ସୃଷ୍ଟି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ହୋଇଅଛି। 2 କରିନ୍ଥୀୟ 5 ପର୍ବ 17 ପଦ ଲେଖାଯାଉଛି, ଏଣୁ ଯଦି ତୁମେ ଖ୍ରୀଷ୍ଟଙ୍କଠାରେ ଅଛ, ତେବେ ତୁମେ ନୂତନ ସୃଷ୍ଟି ହୋଇଅଛ, ପୁରାତନ ବିଷୟ ସବୁ ଲୋପ ପାଇଯାଇଛି। ମୁଁ ଖ୍ରୀଷ୍ଟଙ୍କ ଠାରେ ଗୋଟେ ନୂଆ ସୃଷ୍ଟି, ଅର୍ଥାତ୍ ପୂର୍ବରେ ଯୋଉ କାର୍ଯ୍ୟ ଗୁଡ଼ିକ ମୁଁ କରୁଥିଲି, ଯୋଉ ବିଷୟ ଗୁଡ଼ିକ ଭାବୁଥିଲି, ଯୋଉ ବିଷୟ ଗୁଡ଼ିକ ଦେଖୁଥିଲି, ଯୋଉ କାର୍ଯ୍ୟ ମୁଁ କରୁଥିଲି, ତାକୁ ମତେ ଭୁଲି ଯାଇଛି, ଭୁଲିବା ଦରକାର ରହିଛି, ଭୁଲିବା ଦରକାର ରହିଛି। ଯେତେବେଳେ ଗୋଟେ ସୁଆଁବାଳି ବା ସୁଆଁବାଳି ଆମେ ଯୋଉ କହୁଛୁ ପ୍ରଜାପତି ହୁଏ, ଆଉ ପ୍ରଜାପତି ହେଲା ପରେ ସେ ଆଉ ଥରେ ସୁଆଁବାଳି ହେଇପାରେ ନାହିଁ। ଗୋଟେ ପ୍ରଜାପତି ହେଲା ପରେ ସେ ଆଉ ସୁଆଁବାଳିଆ ହେଇପାରିବ ନାହିଁ। ଲୋକ ତାକୁ ଦେଖିଲେ ଆଉ ଡରିବ ନାହିଁ, କଣ କରିବ? ଆଦର କରିବ। କାରଣ ସୁଆଁବାଳିକୁ ନୂତନ ସୃଷ୍ଟି ସହିତ ତୁଳନା କରାଯାଏ। କାରଣ ଗୋଟେ ସୁଆଁବାଳି କଣ ହୁଏ ନା, ନିଜକୁ ଗୋଟେ ଛୋଟ କୋଠରୀ ଭିତରେ ବା ସେ ଗୁଟି ଭିତରେ ନିଜକୁ କଣ କରେ? ଆବଦ୍ଧ କରିକି ରଖେ। କିଛି ଦିନ ରହିଲା ପରେ ସେ ଗୋଟେ ନୂଆ ପରିବର୍ତ୍ତନ, ଅର୍ଥାତ୍ ପ୍ରଜାପତିର ରୂପ ନିଏ। ପୂର୍ବରେ ସେ ଘୃଣିତ ଥିଲା, ଲୋକମାନେ ଡରୁଥିଲେ, ଆତଙ୍କ ସୃଷ୍ଟି କରୁଥିଲା, ଭୟ ସୃଷ୍ଟି କରୁଥିଲା, କିନ୍ତୁ ପ୍ରଜାପତି ହେଲା ପରେ ସେ ପ୍ରେମ ଆଉ ଖୁସି ଆଣିଦେଲା। ଗୋଟେ ଖ୍ରୀଷ୍ଟୀୟ ଜୀବନ ସେହିପରି ହେବା ଦରକାର ରହିଛି। ଯଦି ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ଆପଣ ନିଜକୁ ସୀମିତ କରି ଗୋଟେ ଜାଗାରେ ରଖନ୍ତୁ ଆଉ ଗୋଟେ ପରିବର୍ତ୍ତିତ ଜୀବନ ଆପଣ କାଟନ୍ତୁ। ଯୋଉ ଜୀବନ ଦେଖି ଆଜି ସମାଜରେ, ଆମ ପରିବାରରେ ଅନ୍ୟମାନେ, ଲୋକମାନେ ଘୃଣା କରୁଥିଲେ, ଭୟଭୀତ ହଉଥିଲେ, ଆତଙ୍କିତ ହଉଥିଲେ, ସେ ଲୋକମାନେ ଆଜି ଆମମାନଙ୍କର ଜୀବନକୁ ଦେଖି ଖୁସି ହଉଛି ନା ସେ ପୂର୍ବ ପରି ଭୟ କରୁଛନ୍ତି? ତେବେ ଆମେ ଜାଣିପାରିବା ଯେ ବାସ୍ତବରେ ମୋ ନୂଆ ସୃଷ୍ଟି ହେଇଛି କି ନାହିଁ। ମୋ ସ୍ତ୍ରୀ, ମୋର ପିଲାମାନେ, ମୋର ବାପା ମା, ମୋର ଆତ୍ମୀୟ ସ୍ୱଜନ ମାନେ ଆଜି କଣ ପୂର୍ବରେ ଯୋଉ ଜୀବନ ଦେଖୁଥିଲେ ସେଇ ଜୀବନ ଆଜି ଦେଖୁଛନ୍ତି ନା ଗୋଟେ ନୂଆ ଜୀବନ, ନୂଆ କଥା ମୋ ବିଷୟରେ କହୁଛନ୍ତି? ଯଦି ଆମ ବିଷୟରେ କେହି ନୂଆ କଥା କହୁନାହାନ୍ତି, ତେବେ ଆମେ ସେଇ ପୁରୁଣା ଜୀବନ ରହିଯାଇଛୁ, ସେଇ ସୁଆଁବାଳିଆ ରହିଯାଇଛୁ, ପ୍ରଜାପତି ହେଇପାରିନାହୁଁ। ବାଇବେଲ କହେ, ତୁମେ ହଉଛ କଣ? ନୂଆ ସୃଷ୍ଟି। ସେଥିପାଇଁ ତାଙ୍କ ସେଇ ବହୁମୂଲ୍ୟ ରକ୍ତ ସେମାନେ କିଣିଛନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମେ କେତେଟା ବିଷୟକୁ ଦେଖିଲୁ। ଆମେ ଚିନ୍ତା କରିବା, ବାସ୍ତବରେ ମୁଁ କଣ ଆଜି ସେଇ, ଯଦି ମୁଁ କିଏ ନା ବାଇବେଲ କୁହେ ତୁମେ ଈଶ୍ୱରଙ୍କର କ୍ଷେତ୍ର। ମୁଁ କଣ ଆଜି ଅନ୍ୟମାନଙ୍କୁ ଖାଦ୍ୟ ଯୋଗାଇ ପାରୁଛି କି ଆତ୍ମିକ ଭାବରେ? ଦ୍ୱିତୀୟ କୁହେ, ବାଇବେଲ କୁହେ ତୁମେ ପରମେଶ୍ୱରଙ୍କ ରଚନା। ତୃତୀୟ ବିଷୟ ହଉଛି କଣ ନା।
ନା ତୁମେ ପରମେଶ୍ୱରଙ୍କର ମନ୍ଦିର। ଯଦି ମୁଁ ଈଶ୍ୱରଙ୍କର ମନ୍ଦିର, ମୁଁ କିଏ? ନା ମୁଁ ଈଶ୍ୱରଙ୍କର ମନ୍ଦିର। ମନ୍ଦିରରେ ଯୋଉ ଶାନ୍ତି, ଆନନ୍ଦ, ଶକ୍ତି, ଆଶା, ଭରସା ଆଜି ମୋ ଜୀବନ ଦ୍ୱାରା ଅନ୍ୟମାନେ ପାଇପାରୁଛନ୍ତି କି? ମୁଁ କଣ ମୋ ଜୀବନକୁ ଆଜି ନଷ୍ଟ କରିଦେଉନି ତ ଜଗତର ମନ୍ଦତା, ଅଭିଳାଷ ଏ ସମସ୍ତ ବିଷୟରେ? ଚତୁର୍ଥ ବିଷୟ ହେଉଛି କଣ? ମୁଁ ଖ୍ରୀଷ୍ଟଙ୍କର। ଆଜି କଣ ମୋର ଆଚାର ଆଚରଣ, ମୋ ସମସ୍ତ ବିଷୟ ଦେଖି ଲୋକମାନେ ଆଜି ଖ୍ରୀଷ୍ଟଙ୍କର ବୋଲି ଜାଣୁଛନ୍ତି ନା ଜାଣୁନାହାନ୍ତି? ମୁଁ କଣ? ବାଇବେଲ କୁହେ ତୁମେ ଖ୍ରୀଷ୍ଟଙ୍କର ପତ୍ର ସ୍ୱରୂପ, ଅର୍ଥାତ୍ ଗୋଟେ ସମ୍ବାଦ ପହଞ୍ଚିବାର ବିଷୟ। ମୁଁ କଣ ଖ୍ରୀଷ୍ଟଙ୍କର ସମ୍ବାଦ ଆଜି ଅନ୍ୟମାନଙ୍କ ନିକଟରେ ପହଞ୍ଚି ପାରୁଛି କି, ଯଦି ମୁଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛି? ଷଷ୍ଠ ବିଷୟ, ମୁଁ କଣ? ମୁଁ କିଏ? ନା ବାଇବେଲ କୁହେ ତୁମେ ଖ୍ରୀଷ୍ଟଙ୍କର ଶରୀର। ଯଦି ଖ୍ରୀଷ୍ଟ ଶରୀର ହୁଏ, ତେବେ ମୁଁ ମସ୍ତକ ଖ୍ରୀଷ୍ଟ, ତେବେ କଣ ସେଇ ମସ୍ତକର ଡାଇରେକ୍ସନରେ ମୁଁ ଚାଲୁଛି ନା ଶରୀରର ଇଚ୍ଛାରେ ମୁଁ ଚାଲୁଛି? ଶେଷ ବିଷୟ ହେଉଛି କଣ? ନା ମୁଁ ହେଉଛି କିଏ? ନା ମୁଁ ହେଉଛି ନୂଆ ସୃଷ୍ଟି। ଆଜି ମୋର ଜୀବନ ବାସ୍ତବରେ କଣ ପରିବର୍ତ୍ତନ ହେଇଛି ନା ସେ ସୁଆଁ ଭଳିଆ ପରି ରହିଯାଇଛି, ନା ଆଜି ମୁଁ ପ୍ରଜାପତି ହେଇପାରିଛି? ଆଜି ଯେଉଁ ଆତଙ୍କ ଲୋକମାନଙ୍କ ନିକଟରେ ଥିଲି, ଆଜି ଯୀଶୁଙ୍କୁ ବିଶ୍ୱାସ କଲା ପରେ ଲୋକମାନେ ମଧ୍ୟ ସେପରି ଆତଙ୍କିତ ହେଉଛନ୍ତି, ଭୟଭୀତ ହେଉଛନ୍ତି, ଘୃଣା କରୁଛନ୍ତି। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ତେବେ ବିଶେଷ ମୂଲ୍ୟରେ କିଣା ଯାଇଛୁ। ଆମମାନଙ୍କର ଜୀବନ ଖ୍ରୀଷ୍ଟଙ୍କଠାରେ ବହୁମୂଲ୍ୟ, ତେଣୁ ଅନ୍ୟମାନଙ୍କ ନିକଟରେ ମଧ୍ୟ ବହୁମୂଲ୍ୟ ଅଟେ। ତେଣୁକରି ସାତଟି ବିଷୟ କଣ ଆଜି ମୋ ଜୀବନରେ ପରିଲକ୍ଷିତ ହେଉଛି କି, ଯଦି ମୁଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛି? ଯଦି ପରିପ୍ରକାଶ ପାଉନାହିଁ, ତେବେ ଆସନ୍ତୁ ଆଜି ନିଜକୁ ଈଶ୍ୱରଙ୍କ ନିକଟରେ ଆମେ ସମର୍ପଣ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପରମେଶ୍ୱର ତାଙ୍କ ସେଇ ଶକ୍ତି ଦୟାକରି ଆମମାନଙ୍କୁ ଆଉ ଥରେ ତାଙ୍କ ନିମନ୍ତେ, ତାଙ୍କ ଯୋଜନା ଅନୁସାରେ, ତାଙ୍କ ଇଚ୍ଛା ଅନୁସାରେ ଆମମାନଙ୍କୁ ବ୍ୟବହାର କରନ୍ତୁ। ଅଳ୍ପ ପାଖରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛି ପ୍ରଭୁ। ତୁମେ ଅନୁଗ୍ରହ କରି ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର, ତୁମ ଧନ୍ୟବାଦ ସ୍ତୁତି କରୁଛୁ। ତୁମେ ଅନୁଗ୍ରହ ଦୟା କଲ। ତୁମ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହି ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ବାକ୍ୟ ଅନୁସାରେ ପ୍ରଭୁ ନିଜ ଜୀବନକୁ ସମୀକ୍ଷା କରି ଦେଖିବା ନିମନ୍ତେ, ଯଦି ଆମେ ତୁମଠାରେ ବିଶ୍ୱାସ କରିଛୁ, ବାସ୍ତବରେ ମୁଁ କଣ ଆଜି ଏ ସାତଟି ବିଷୟ ମୋ ଜୀବନରେ ଦେଖିପାରୁଛନ୍ତି କି ଅନ୍ୟମାନେ? ଯଦି ଦେଖିପାରୁନାହିଁ ପ୍ରଭୁ, ତେବେ ଆମେ ଆଜି ମଧ୍ୟ ଆମ ଜୀବନ ପରିବର୍ତ୍ତନ ହେଇନାହିଁ। ପ୍ରଭୁ, ତୁମେ ଅନୁଗ୍ରହ କର। କୋଉ ଜାଗାରେ ଆବଶ୍ୟକତା ରହିଛି ପରିବର୍ତ୍ତନର, ତା ଦେଖିବା ନିମନ୍ତେ ଆଉ ସେ ଜାଗାରେ ପରିବର୍ତ୍ତନ ହେଇ ତୁମର ଗୌରବ ନିମନ୍ତେ, ତୁମର ବାକ୍ୟ ଅନୁସାରେ ପ୍ରଭୁ ବଞ୍ଚିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ଉପସ୍ଥିତ ତୁମ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ସମସ୍ତ କଥା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଉତ୍ସର୍ଗ କରୁଛୁ। ଆମେନ୍।